ଆଜି ହେଉଛି ବଡ଼ଦିନ, ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ସବୁଠାରୁ ବଡ଼ ଉତ୍ସବ। ଏହି ପର୍ବ ପାଇଁ ସେମାନେ ଅନେକ ପ୍ରସ୍ତୁତି କରିଥାନ୍ତି। ଘରକୁ ସଜେଇବା ସହ ଖ୍ରୀଷ୍ଟମାସ ଟ୍ରି ସହ ମହମବତୀ ଜାଳି ପାଳନ କରିଥାନ୍ତି। ଏହି ପର୍ବରେ ସେମାନେ ନାନା ରକମର କେକ୍ ପ୍ରସ୍ତୁତ କରିଥାନ୍ତି। ଏହାକୁ ସେମାନେ ଖୁସି ବାଣ୍ଟିବାର ଏକ ମାଧ୍ୟମ ଭାବିଥାନ୍ତି। ଆସନ୍ତୁ ନଜର ପକାଇବା କିଛି ଖ୍ରୀଷ୍ଟମାସର କେକ୍ ଉପରେ। କେକ୍ ଏ ଶବ୍ଦଟି ନୂଆ ନୁହେଁ ଆପଣଙ୍କ ପାଇଁ। ଜନ୍ମଦିନ ହେଉ କି ସେଲିବ୍ରେସନ, କେକ୍ର ଚାହିଦା ସବୁଆଡ଼େ ରହିଛି। ବର୍ତ୍ତମାନ ଯୁବପିଢ଼ି ଜଙ୍କ ଫୁଡ୍ ଅପେକ୍ଷା ବେକେରୀ ପ୍ରଡକ୍ଟକୁ ବେଶୀ ଖାଇବାକୁ ପସନ୍ଦ କରୁଛନ୍ତି। ଏକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ବେକେରୀ ପାଇଁ ମୁଖ୍ୟ ଉପକରଣ ଗୁଡ଼ିକ ପ୍ଲାନେଟୋରୀ ମିକ୍ସଚର, ଚୁଲି, deep fridge, cooling fridge, working table, gas stove, cylinder ଇତ୍ୟାଦି ଆବଶ୍ୟକ ହୋଇଥାଏ। ପ୍ରଥମେ ପାଣିରେ ଚିନି ଏବଂ ଗ୍ଲୁକୋଜକୁ ମିଶାଇବା ପରେ ପରିମାଣ ଅନୁଯାୟୀ ମଇଦା ଏବଂ କେକ୍ ପାଉଡର ଫ୍ଲେଭରକୁ ଭଲକି ମିଶାଯାଏ। ଛାଞ୍ଚରେ ଓଜନ ଅନୁସାରେ ରଖିବା ପରେ ଓଜନରେ ଖଞ୍ଜାଯାଇ ତାପମାତ୍ରା ଦିଆଯାଏ। କେକ୍ ପ୍ରସ୍ତୁତି ପାଇଁ 20 ମିନିଟ୍ ସମୟ ଲାଗିଥାଏ। ପରେ ସାଇଜ୍ ଅନୁଯାୟୀ କଟାଯାଇ ବିଭିନ୍ନ ରଙ୍ଗର କ୍ରିମ୍ ଏବଂ ଜେଲି ଲଗାଯାଇ କେକ୍କୁ ସଜାଇଲା ପରେ ପ୍ୟାକିଂ କରି ବିକ୍ରୟ କରାଯାଏ। ଏବେ ଅନେକ ଲୋକ ସ୍ୱାଦ ସହ କ୍ୟାଲୋରି ଜାତୀୟ କେକ୍କୁ ପସନ୍ଦ କରିଥାନ୍ତି। ଏଥିପାଇଁ ବିଭିନ୍ନ କେକ୍ କମ୍ପାନୀ ଗୁଡ଼ ଓ ଅଟାରେ କେକ୍ ପ୍ରସ୍ତୁତ କରୁଛନ୍ତି। ଏହି କେକ୍ର ଭଲ ଚାହିଦା ରହିଛି। କିଛି ବ୍ୟକ୍ତି ବାଦାମରେ କେକ୍କୁ ପ୍ରସ୍ତୁତ କରିଥାନ୍ତି। ଏହାର ଦାମ କେଜି ପିଛା 700ରୁ 1000 ଟଙ୍କା ରହିଥାଏ। ଯଦି ଆପଣ କ୍ରିସମାସ କେକ୍କୁ ବହୁଦିନ ଧରି ସାଇତି ରଖିବାକୁ ଚାହୁଁଛନ୍ତି, ତେବେ ରୟାଲ ଆଇସିଂ କେକ୍ ଏକ ଭଲ ବିକଳ୍ପ ଅଟେ। ଏହାର ଭିତରେ ଫଳ ଓ ବାହାରେ ଚିନିର ଆବରଣ ଦିଆଯାଇଥାଏ। ଏହା ଜଲ୍ଦି ଖରାପ ହୁଏ ନାହିଁ। ଏହାକୁ 2 ସପ୍ତାହରୁ ଅଧିକ ସମୟ ଯାଏଁ ବାହାରେ ରଖିହୁଏ। ଏହାର ଦାମ କେଜି ପିଛା 1100ରୁ 1200 ଟଙ୍କା ପଡ଼ିଥାଏ।
ଏଇ ବେକରୀଟି 2 ବର୍ଷ ହେଲା ଷ୍ଟାର୍ଟ କରିଛି ମୁଁ। ଷ୍ଟାର୍ଟ କରିବାର କାରଣ ସାଧାରଣତଃ ଜେନେରାଲି ମୁଁ ଛୋଟିଆ ଦୋକାନଟିଏ କରିଥିଲି, ଇନକମ୍ କରିବାର ଇଚ୍ଛା ଥିଲା। କାରଣ ଆରମ୍ଭ କଲି ଏଇଥିପାଇଁ ଯେ ଏଠାରେ ବେକରୀ ସଂସ୍ଥା କିଛି ନଥିଲା, ଲୋକ ଭୁବନେଶ୍ୱର ୟା ପୁରୀ ଉପରେ ଡିପେଣ୍ଡେଡ଼ ଥିଲେ। ନୂଆ କିଛି କରିବାର ଯୋଜନା ମନ ଭିତରେ ଥିଲା। ସେଥିପାଇଁ ନିଜେ ଭାବିଲି କି ଛୋଟିଆ ବେକରୀଟିଏ ଷ୍ଟାର୍ଟ କରିବି, ଯେଉଁଥିରେ ନିଜେ ଆତ୍ମନିର୍ଭରଶୀଳ ହେବା ସାଥିରେ ସାଥିରେ କିଛି ଲୋକ ବି କାର୍ଯ୍ୟକ୍ଷମ ମୋ ପାଖରେ ହେଇପାରିବେ।
ଭେଜ୍ ଓ ନନ୍ଭେଜ୍ ଦୁଇ ପ୍ରକାର ହେଉଥିବାରୁ ସବୁ ବର୍ଗର ଗ୍ରାହକଙ୍କୁ ଆକୃଷ୍ଟ କରିପାରୁଛି ଏହି ବେକେରୀ ପ୍ରଡକ୍ଟ। ଏହାର ଚାହିଦା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି।
ଆଜିର ଦୁନିଆରେ ଫାଷ୍ଟଫୁଡ଼୍ ବହୁତ ବିଷାକ୍ତ ହେଇଗଲାଣି, ତ କେକ୍ଟା ହେଉଛି ଆମ ଶରୀର ପ୍ରତି ବହୁତ ଭଲ ଓ ଏଇଟା ଏବେ ବି ବହୁତ ଭଲରେ ଖିଆଯାଇପାରିବ। ମୁଁ ଦେଖନ୍ତୁ ଏଇଠିକି ଆସିଛି ଭେଜ୍ କେକ୍ ସପ୍, ଯେଉଁଠାରେ କି ବହୁତ ଭଲ ଭଲ କେକ୍ ମିଳିଥାଏ ଓ ଭେଜ୍ରେ ମିଳିଥାଏ। ଆଜି ଏଇ ସେଲିବ୍ରେସନ୍, ଆଜି ବଡ଼ଦିନର ସେଲିବ୍ରେସନ୍, ଆମେ ଏଇଠି ଆସିଛୁ କେକ୍ ଖାଇବାକୁ ଓ ଏଇଠାରେ କେକ୍ କାଟି ଆମେ ଆନନ୍ଦ ନେଉଛୁ। ସାଙ୍ଗମାନେ ମିଶିକି ଏଠି ଆମେ ବହୁତ ପ୍ରକାର ଫ୍ଲେଭରର କେକ୍ ଖାଉଛୁ।
ପୁରୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।